ନମସ୍କାର ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଶେଷ ମ୍ୟାଚର ଦ୍ୱିତୀୟ ଦିନରେ ପଡ଼ିଆରେ ସବୁକିଛି ବଦଳିଗଲା, ଯେତେବେଳେ ତାଙ୍କ ଶାନ୍ତ ସ୍ୱଭାବ ପାଇଁ ପ୍ରସିଦ୍ଧ କେଏଲ୍ ରାହୁଲ ଅମ୍ପାୟାର କୁମାର ଧର୍ମସେନାଙ୍କ ସହିତ ଝଗଡ଼ା କଲେ। କ'ଣ ଘଟିଲା ଯେ କେଏଲ୍ ରାହୁଲ ନିଜର ରାଗ ହରାଇବାକୁ ପଡ଼ିଲା? ପଡ଼ିଆରେ ବିବାଦର ପ୍ରକୃତ କାରଣ କ'ଣ ଥିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନରେ ଇଂଲଣ୍ଡ ଇନିଂସର 22ତମ ଓଭର ଚାଲିଥିଲା। ଇଂଲଣ୍ଡର ସବୁଠାରୁ ବିଶ୍ୱସ୍ତ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ କ୍ରିଜ୍ରେ ଥିଲେ ଏବଂ ଭାରତର ଯୁବ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣା ବୋଲିଂ କରୁଥିଲେ। ଏହି ଓଭର ସମୟରେ ରୁଟ୍ ଏବଂ କୃଷ୍ଣାଙ୍କ ମଧ୍ୟରେ କିଛି ଗରମ କଥାବାର୍ତ୍ତା ହୋଇଥିଲା। ଦୁହିଁଙ୍କ ମଧ୍ୟରେ କଥା ଆଦାନ ପ୍ରଦାନ ହୋଇଥିଲା, ପରିବେଶ ଗରମ ହୋଇଯାଇଥିଲା ଏବଂ ଏହି ସମୟରେ ଆଉ ଏକ ଚରିତ୍ର ପ୍ରବେଶ କରିଥିଲା, କେଏଲ୍ ରାହୁଲ। ସ୍ଲିପରେ ଫିଲ୍ଡିଂ କରୁଥିବା କେଏଲ୍ ରାହୁଲ ଅମ୍ପାୟାର ଧର୍ମସେନାଙ୍କ ପାଖକୁ ଯାଇ ତାଙ୍କ କ୍ରୋଧ ପ୍ରକାଶ କରିବାକୁ ଲାଗିଲେ। ରାହୁଲ ସ୍ପଷ୍ଟ ଶବ୍ଦରେ ଧର୍ମସେନାଙ୍କୁ ପଚାରିଲେ, "ଆପଣ କ'ଣ ଚାହାନ୍ତି ଯେ ଆମେ ଚୁପ୍ ରହିବା?" ଏହାର ଉତ୍ତରରେ ଅମ୍ପାୟାର ଉତ୍ତର ଦେଇଥିଲେ, "ଆପଣ କ'ଣ ଚାହାନ୍ତି ଯେ ଜଣେ ବୋଲର ଆପଣଙ୍କ ପାଖକୁ ଆସି ଏହିପରି କଥା କହୁ?" ଅମ୍ପାୟାରଙ୍କ ଉତ୍ତରରେ ରାହୁଲ ଅଧିକ ରାଗିଗଲେ। ସେ ସ୍ପଷ୍ଟ ଭାବରେ କହିଲେ, "ତାପରେ ଆପଣ ଆମଠାରୁ କ'ଣ ଚାହୁଁଛନ୍ତି? ଆମେ କେବଳ ବୋଲିଂ ଏବଂ ବ୍ୟାଟିଂ କରି ଘରକୁ ଯିବା ଉଚିତ?" ଏହା ଶୁଣିବା ପରେ କିଛି ସମୟ ପାଇଁ ପରିବେଶ ସମ୍ପୂର୍ଣ୍ଣ ନୀରବ ହୋଇଗଲା। ପଡ଼ିଆରେ ଉପସ୍ଥିତ ଖେଳାଳିମାନଙ୍କ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରାହୁଲ ସାଧାରଣତଃ ପଡ଼ିଆରେ ଶାନ୍ତ ଏବଂ ସ୍ଥିର ଥାନ୍ତି, କିନ୍ତୁ ଏଥର ସେ ତାଙ୍କ ସାଥୀ ଖେଳାଳିଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଠିଆ ହେଲେ। ସେ କେବଳ କୃଷ୍ଣାଙ୍କୁ ସମର୍ଥନ କରିନଥିଲେ, ବରଂ ଅମ୍ପାୟାରିଂର ଦ୍ୱୈତ ମାନଦଣ୍ଡ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେଏଲ୍ ରାହୁଲ ଭାରତୀୟ ଦଳର ଚେହେରା, ଯିଏକି ସବୁବେଳେ ଶାନ୍ତିର ପ୍ରତୀକ ହୋଇ ଆସିଛନ୍ତି। ଯେତେବେଳେ ସେ ନିଜର ସୀମା ବାହାରକୁ ଯାଇ କିଛି କୁହନ୍ତି, ତେବେ ବୁଝନ୍ତୁ ଯେ ଏହା କେବଳ ଗୋଟିଏ ଓଭର କିମ୍ବା ଗୋଟିଏ ଯୁକ୍ତି ନୁହେଁ, ଏହା ସେହି ଚାପର ଫଳାଫଳ, ଜଣେ ଖେଳାଳି ତାଙ୍କ ସାଥୀଙ୍କ ପାଇଁ କରୁଥିବା ନ୍ୟାୟ ଦାବି। ଏହି ବିତର୍କ ପରେ ମାମଲା ଶାନ୍ତ ହୋଇଗଲା, କିନ୍ତୁ ସୋସିଆଲ ମିଡିଆରେ ପ୍ରସଙ୍ଗ ଗରମ ହୋଇଗଲା। ଅନେକ ପ୍ରଶଂସକ ରାହୁଲଙ୍କ ମନୋଭାବକୁ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ସେ ଠିକ୍ କରିଥିଲେ। ସେ ସମୟରେ କିଛି ଲୋକ କହିଥିଲେ ଯେ ଅମ୍ପାୟାରଙ୍କ କାମ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବା, ତେଣୁ ସେ ତାଙ୍କ ସ୍ଥାନରେ ଠିକ୍ ଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, କ୍ରିକେଟ କେବଳ ବ୍ୟାଟ୍ ଏବଂ ବଲ୍ର ଖେଳ ନୁହେଁ, ଏହା ଭାବନା, ସମ୍ମାନ ଏବଂ ସଂଘର୍ଷର ମଧ୍ୟ ଏକ ଖେଳ। ତେବେ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? କେଏଲ୍ ରାହୁଲ ଅମ୍ପାୟାରଙ୍କ ସହିତ ଲଢ଼ିବା ଠିକ୍ ଥିଲା କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଅଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ ଏବଂ କ୍ରିକେଟର ଏହିପରି ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।